ମାନେ ସମସ୍ତ ହିନ୍ଦୁ ଆଉ ଭାଇ ଭଉଣୀମାନଙ୍କ ପାଇଁ ନୁହେଁ। ଏଇ ଭିଡ଼ିଓ ଯିଏମାନେ କ୍ରିଷ୍ଟିଆନ ମାନଙ୍କୁ ବିରୋଧ କରନ୍ତି, ଘୃଣା କରନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ କରିଅଛି। ମୁଁ ଯେଉଁ ଭାଇମାନଙ୍କ ପାଇଁ ମୋ ଭିଡ଼ିଓ କରୁଛି, ଆମ କ୍ରିଷ୍ଟିଆନ ଭାଇମାନଙ୍କୁ ଘୃଣା କରୁଛନ୍ତି, ତାଙ୍କ ପାଇଁ ମୋ ଭିଡ଼ିଓ କରୁଅଛି। ଆଉ ଆପଣମାନେ ଜାଣିଥିବେ, ଅନେକ ଲୋକ ଅଛନ୍ତି ଆମର କ୍ରିଷ୍ଟିଆନ ଲୋକମାନଙ୍କୁ ବହୁତ ଘୃଣା କରୁଛନ୍ତି। ପାଇଁ ମୁଁ ଗୋଟେ କଥା କହୁଛି, ତମେ ହିନ୍ଦୁ ହେବା ପାଇଁ କ୍ରିଷ୍ଟିଆନ ମାନଙ୍କୁ ଘୃଣା କରିବାର ଜରୁରତ କି? ତମେ ଗୋଟେ ହିନ୍ଦୁ ନୁହେଁ, ତମେ ଗୋଟେ ସରକାରର ଦଲାଲ ମାନେ। ସେଥିପାଇଁ ଆମ କ୍ରିଷ୍ଟିଆନ ମାନଙ୍କୁ ତମେ ଘୃଣା କରୁଛ। ମୁଁ ଏଇଟା ଗୋଟେ ଅଶୋକ ଭାଇ ପାଇଁ ମୁଁ ଏ ଭିଡ଼ିଓ କରିଅଛି। ଆଉ ସେ ଅଶୋକ ଭାଇ ମାନେ ସମସ୍ତଙ୍କୁ, ଆମ କ୍ରିଷ୍ଟିଆନ ଭାଇ ଆଉ ଭଉଣୀମାନେ ସମସ୍ତଙ୍କ ପାଇଁ ସେ କହୁଛନ୍ତି। ମୁଁ ଗୋଟେ କଥା ପଚାରିବି, ତାଙ୍କ ହିନ୍ଦୁ ଧର୍ମରେ ତାଙ୍କ ଜାତ ଫାତ କ'ଣ ପାଇଁ ହେଉଛି, ସେଟା ମୋତେ କମେଣ୍ଟରେ ଜଣାନ୍ତୁ।